ସନ୍ତୋଷ ଭାରତ ମାନେ ମୋ ସାନ ଭାଇର ବାହାଘର। ମୋ ବାହାଘର ଏଇଟା ଲଗେଇବାକୁ ମନ ପଡୁନଥିଲା।
ଆଜି ଭାଇ ବୋହୂ ଆସିବେ ବୋଲି ଦେଢ଼ଶୁର କଣ କରୁଛନ୍ତି ଦେଖ। ଆଚ୍ଛା।
ତ ସମସ୍ତେ ବାହାଘର ବରଯାତ୍ରୀରେ ପଳେଇ ଯାଇଛନ୍ତି।
ଆଚ୍ଛା।
ଆଉ ଘରେ କେବଳ ତୁ ଆଉ ମୁଁ।
ଓ କି ବାମ୍ଫ ନଉଛି।
ବାପା ନଉଛି ନା। କିଛି ମୁହୂର୍ତ୍ତ ପରେ ନୂଆ ବୋହୂ ଏଣ୍ଟ୍ରି ହେବେ, ତୋର ଗୋଟେ ଯା ଏଣ୍ଟ୍ରି କରିବ, ମାନେ ତୁ ସାଙ୍ଗେ ସାଙ୍ଗେ ପୁଣି ଏନେ ଗଜପତି ହେଇକି ଗୋଡ଼ ଉପରେ ଗୋଡ଼ ପକେଇବୁ।
ନୂଆ ବୋହୂ ଏଣ୍ଟ୍ରି ହେବେ। ହଁ, ଓ ଦେଖିବା, ମୁଁ ଭିଡିଓରେ ଆଣିବି କେତେ ମୁଁ ଗଜପତି ହେଇକି ବସିବି ହେଲା ଦେଖ।
Roll camera, action. ଆଜି ହେଉଛି ମୋ ସାନ ଭାଇ ଟୁକୁନାର ବାହାଘର। ତ ତା ବାହାଘର ପାଇଁ ସମସ୍ତେ ପୁରା ହଳଦୀ କାର୍ଯ୍ୟରେ ଲାଗିଯାଇଛନ୍ତି। ହଳଦୀ ସରିବା ପରେ ଠାକୁର ଦିଅ ମଙ୍ଗଳିଆକୁ ଯିବେ ଏବଂ ଦିଅ ମଙ୍ଗଳେଇକି ଆସିଲା ପରେ ପୁଣି ଯାହା ବିଧି ଅଛି ସେସବୁ କାମ ସାରି ବାହାରି ଯିବେ ବାହାଘରକୁ। ତ ସମସ୍ତଙ୍କର ହଳଦୀରେ ଯେଉଁ ମନ, ଯେଉଁ ଭଳିଆ ଖୁସିରେ ସେମାନେ ସବୁ କାମ କରୁଛନ୍ତି ତାହା ଦେଖିବାର ଅଛି। ଆଉ ସାନ ଭାଇ ଯିଏକି ଟୁକୁନା ନିଜେ ତାର ଫଟୋସୁଟ୍ରେ ଲାଗି ପଡ଼ିଛି। ଏବେ ବର୍ତ୍ତମାନ ଫଟୋସୁଟ୍ ତାର ଚାଲିଛି। ଫଟୋସୁଟ୍ ସରିଲା ପରେ ସେ ପୁଣି ବାହାରିଯିବ। ଏ ହେଉଛି ସନ୍ତୋଷ ଭାରତ ମାନେ ମୋ ସାନ ଭାଇର ବାହାଘର। 7/5/2025, ସେ ନାଁଟା ବଢ଼ିଆ ରହିବ। ମୋର 3/7 ମୋର ହେଉଛି ଡେଟ୍ ଅଫ୍ ବାର୍ଥ, ତାର ହେଉଛି 7/5। ବାସ୍, ସବୁତକ ଅଯୁଗ୍ମ ସଂଖ୍ୟା ଗୁଡ଼ାକ ଅଛି, ବଢ଼ିଆ ଲାଗେ। ତେଣୁ ଏଇଟା ଲଗେଇଦେବା ଆଗ। ଆଗ ଆମରି ଗାଡ଼ିରୁ ଷ୍ଟାର୍ଟ କରିବା। ମୋ ବାହାଘର ଏଇଟା ଲଗେଇବାକୁ ମନ ପଡୁନଥିଲା। ତେଣୁ ଯେହେତୁ ସାନ ଭାଇର ବାହାଘର ଆଉ ମୁଁ ଟିକେ ଫ୍ରି ହେଇଗଲି, ସାଙ୍ଗେ ସାଙ୍ଗେ ମୁଣ୍ଡ ଖେଳିଲା କୋଉଠି କ'ଣ ଭୁଲ ଭାଲ ରହିଯାଇଛି। ତେଣୁ ସାଙ୍ଗେ ସାଙ୍ଗେ ଏଟାକୁ ତିଆରି କରାଯାଇଛି ବହୁତ ତରତରେ। ଆମର ଟାଇମ୍ ବି ହେଇଗଲାଣି, ଆମେ ବାହାରିବୁ ଏଇନିକା। ଚାଲ ଅଲଗା ଗାଡ଼ିରେ ଗୁଡ଼ା ସବୁ ଲଗେଇଦେବା। ଚାଲ, ଅଛି ସେପଟେ, ଚାଲ।
ଗାଡ଼ି କାହିଁ ଯେ?
ଆଉ ପଳେଇ ତ। ମାମୁନି ଘରୁ ଆସିଛି କ'ଣ ସକାଳେ ଆସିଥିଲା ଗୋଟେ ଗାଡ଼ି, ଏବେ ରାତିରେ ଆଉ ଗୋଟେ ଗାଡ଼ି ଆସି ପହଞ୍ଚି। ଗାଡ଼ିରେ ଆଚ୍ଛା ଫର୍ଣ୍ଣିଚର ଜିନିଷ ସବୁ ଆସିଛି। ବା ହଉ
ଆଜି ଭାଇ ବୋହୂ ଆସିବେ ବୋଲି ଦେଢ଼ଶୁର କଣ କରୁଛନ୍ତି ଦେଖ। କଣ କରୁଛ ସାରେ?
କରୁଛୁ ମାନେ ଗାଁରେ ଘରଟା ଅଳିଆ ହେଇଥିଲା ହେଲା।
ହଁ।
ଘରେ ଆଜି କେହି ନାହାନ୍ତି। କେହି ନାହାନ୍ତି ମାନେ ସାନ ଭାଇର ବାହାଘର ହେଲା।
ଆଚ୍ଛା। ଆଚ୍ଛା।
ତ ସମସ୍ତେ ବାହାଘର ବରଯାତ୍ରୀରେ ପଳେଇ ଯାଇଛନ୍ତି।
ଆଚ୍ଛା। ଆଚ୍ଛା।
ଆଉ ଘରେ କେବଳ ତୁ ଆଉ ମୁଁ।
ନାଇଁ ନାଇଁ ନାଇଁ, ଅଛନ୍ତି ସାନ ବୋଉ ଅଛନ୍ତି, ସାନ ବୋଉ ହେଲା, ସାନ ବୋଉ ଅଛନ୍ତି। ତ ମୁଁ ବର୍ତ୍ତମାନ କ'ଣ କଲି ନା, ଯେହେତୁ ଗୋଟେ ନୂଆ ବୋହୂ ଘରକୁ ଆସିବ ଆଉ ଘରେ କେହି ନାହାନ୍ତି, ତ ଘରଟା ଅଳିଆ ହେଇ ପଡ଼ିଥିଲା। ତା କାରଣ ହେଉଛି ଆମେ ସବୁ ପଳେଇ ଯାଇଥିଲୁ, ଯୋଉ ବରଯାତ୍ରୀ ଗଲେ ସିଆଡ଼େ ସିଆଡ଼େ ସମସ୍ତଙ୍କୁ ବିଦା କରିଦିଆଗଲା। ତାପରେ ସାନ ବୋଉ ରହିଲେ। ସାନ ବୋଉକୁ ମୁଁ ଆଉ ପରିଶ୍ରମ କରିବା ପାଇଁ ଦେଲି ନାହିଁ, ଯେହେତୁ ମୁଁ ଅଛି, ତୁ କରିଥାନ୍ତୁ। ଆକ୍ଚୁଆଲି ତୁ ହିଁ ବର୍ଷ ସାରା ଜୀବନ ସାରା ହିଁ କରିବୁ ଏଇ କାମଟାକୁ।
ଆଚ୍ଛା।
ତ ଯେହେତୁ ବର୍ତ୍ତମାନ ଆମର କର୍ମ ସରିନାହିଁ, ତୁ ଆମ ଘରେ କୌଣସି ଜିନିଷ ବା କୌଣସି କାମ କରିପାରିବୁ ନାହିଁ ବୋଲି ମୁଁ ଶୁଣିଛି।
ଆଚ୍ଛା। ଆଚ୍ଛା।
ସେଇଥିପାଇଁ ମୁଁ କ'ଣ କଲି, ନିଜେ ଝାଡ଼ୁଟା ଧରିଲି। ଝାଡ଼ୁ ବି ଦେଖୁନୁ କୋଉ ଭଳିଆ ଝାଡ଼ୁଟା ପାଇଛି, ଝାଡ଼ୁ କୋଉଠି ପାଇଲିନି, କୋଉଠି ଥୁଆ ହେଇଛି ଆମ ଭାଉଜ ଜାଣିଥିବେ ହେଲା। ତ ସିଏ ଏଇଟାକୁ ପାଇଲି ଖଣ୍ଡେ ଝାଡ଼ୁଟେ, ମୁଁ କହିଲି ଟିକେ ସଫା କରିଦିଏ। ଆଉ କଣ, ଯାହାହେଲେ ବି ଗୋଟେ ନୂଆ ପିଲାଟିଏ ଆମ ଘରକୁ ଆସିବ, ଆସୁ ଆସୁ ତା ଗୋଡ଼ ଯାକ ଲାଗିବ ଯଦି କ'ଣ ଅଳିଆ ମଳିଆ ବାଲି ଫାଲି ଲାଗିବ, ତାହେଲେ ସେ କ'ଣ ହେବ, ଏଇ ଭାଇ ଘରଟାକୁ କ'ଣ କରୁଛନ୍ତି, ଘରେ ଯେମିତି କେହି ନାହାନ୍ତି।
ହୁଁ ହୁଁ। ଆଚ୍ଛା। ଆଚ୍ଛା, ବନ୍ଦନା ଖୁସି ହେଇଯିବ, ଯାହା ହଉ ନନା ଏତେ କାମ ଜାଣିଛନ୍ତି। ଆଉ ମୁଁ ଆସିବି ବୋଲି ପୁରା ଝାଡୁ ଫାଡୁ କରି ପୁରା କ୍ଲିନ କରିଦେଇଛନ୍ତି।
ନାଇଁ ନାଇଁ ନାଇଁ, ନାଇଁ
ଏଭଳିଆ ଦେଢଶୁର ପାଇଛନ୍ତି, ଯାହା ହଉ।
ନାଇଁ ନାଇଁ, ସଫା ସୁତୁରା କରିଦେବାଟା ହିଁ ଭଲ ହେଲା।
ଆଚ୍ଛା। ଆଚ୍ଛା।
ଟିକେ ଉଠୁ, ମୁଁ ଏପଟଟା ଟିକେ ମାରିବି, ଏଇ ବାଟ ଘରଟାକୁ ଆଗ ମାରିବି।
ପୁଣି ଯାଇ ରୋଷେଇ ଘର ସରିଲା, ବାଟ ସାନ ବୋହୂ ବସିକି ଟିଭି ଦେଖୁଛନ୍ତି।
ହଁ, ସାନ ବୋଉ ଏଇଠି ବଇଛନ୍ତି ଦେଖୁନୁ, ସାନ ବୋଉ ବଇଛନ୍ତି।
ନା, ମୁଁ ଶୋଇକିରି ଉଠିଲି, ସିଏ ତାର କହିଛି, ମୁଁ ନିଦରେ ଶୋଇଥିଲି ଚଉଦରେ। ମୁଁ ତ ଖରାବେଳେ ଶୋଇନଥିଲି, ଯୋଉ ମତେ ନିଦ ଯେ ତାକୁ ମୁଁ ଗୁଙ୍ଗୁଡ଼ି ମାରିଛି।
ହଁ, ଓହୋ, ନାଇଁ ମୁଁ ଟିକେ ଓଳେଇକି ସଫା କରିଦେଲେ।
ରୋଷେଇ ଘର ସରିଲା ସରିଲା, ଦାଣ୍ଡ ପଟୁ ଓଳା ହେଲା, ଯାହା ହଉ।
ଆରେ ଆରେ ଭାଇ, ତୁ ବୁଝୁନୁ, ଏଇପଟେ ତ ସିଏ ଏଣ୍ଟ୍ରି କରିବ ନା। ଇଏ ତ ପ୍ରଥମରୁ ଶୁଣ, ଫାଷ୍ଟ ଗୋଟେ ଇମ୍ପ୍ରେସନଟା ଗୋଟେ ଭଲ ରହିବା ଦରକାର ସବୁବେଳେ।
ଆଚ୍ଛା।
ତମେ ସେଣିକି ପଛରେ ଖରାପ ହୁଅ କି ଭଲ ହୁଏ ଯାହା ଥିବ, କିନ୍ତୁ ପ୍ରଥମ ଇମ୍ପ୍ରେସନଟା ସବୁବେଳେ ଭଲ ରହିବା ଦରକାର।
ଆଚ୍ଛା।
ଯିଏ ବି ଲୋକ ଦେଖିବ ବା ଯିଏ ଜାଣିବ ଯେ ନାଇଁ ହଁ ଠିକ ଅଛି, ଭଲ ଅଛି।
ଆଚ୍ଛା। ଆଚ୍ଛା।
ଆଉ ଘରକୁ ପଶିଲା ବେଳକୁ ଯେମିତି ଗୋଡ଼ରେ ଖିଚିରି ଖିଚିରି ହେଇ ଲାଗିବ ବୋଲି ଗୋଟେ ଅଖଡ଼ା ଲାଗିବନି।
ଯାହା ହଉ, କେତେ ଭଲ, ଏତେ ଭଲ, ମୁଁ ଜାଣିନଥିଲି ତମେ ଏତେ ଭଲ ବୋଲି।
ଆରେ ମୁଁ ଓରିଜିନାଲି ଭଲ, କିନ୍ତୁ ବେଳେ ବେଳେ ଖରାପ ହେଇଯାଏ।
ମୁଁ ବି ଏତେ ଦିନ ଇଏ ନା ନା, ଏତେ ଦିନ ମୁଁ ବି ମିଶିକି ତମ ସାଙ୍ଗରେ ମୁଁ ବି ଜାଣିନଥିଲି ତମେ ଏତେ ଭଲ ବୋଲି। ହୁଁ। ହୁଁ।
ଛାଡ଼ ଟୁକୁନା, ତୁ କଣ କହିଥିଲୁ ମୋର ଭାଇ ବୋଉ ଆସିବ ବୋଲି?
ଆଉ କଣ, ମୋ ଭଉଣୀ ଆସିବ ତ, ସାନ ଭଉଣୀଟା।
ତୋର ଗୋଟେ ଯା ଆସିବ, ତୁ କେତେ ଖୁସି?
ହଁ, ସାନ ଭଉଣୀଟା ଆସିବ, ମୁଁ ତ ବହୁତ ଖୁସି, ମୁଁ ମନା କଲି କଣ?
ଖୁସି ତ?
ହଉ ଚାଲ, ସାନ ବୋହୂ ଆସିଲେ ଦେଖା ହବ ଆଉ, ନାଇଁ କଣ?
ସାନ ବୋଉ ଆସିବେ, ତୁ ବହୁତ ଏକ୍ସାଇଟେଡ କାହିଁ କହିଲୁ?
ଚାଲିଛି ଖଡ଼କା ଚାଲିଛି ତାଙ୍କର।
3 ଦିନ ହେଲାଣି।
ଓ କି ବାମ୍ଫ ନଉଛି
ବାପା ନଉଛି ନା।
ବନ୍ଦନା, କାଲିଠୁ ବାମ୍ଫ ନବ ହେଲା।
କାଲିଠାରୁ ସେମ୍ ରୁମରେ, ଯୋଉ ରୁମରେ ତୁ ଥିଲୁ ସେ ରୁମରେ ସେ ବି ପଶିଯିବ, ବାସ୍ ସରିଲା। ଆଉ କଣ, ଦି ଜଣ ତ ଗପ ସପ ଚାଲିବ। ତୁ ଭାରି ଏକ୍ସାଇଟେଡ ଅଛୁ କେମିତି ଏ ଡେଟ୍ଟା ଶୀଘ୍ର ପଳେଇ ଆସିବ ଟୁକୁନାର।
ଓହୋ, ଆଉ କହୁଛ।
ତୁ ଖାଲି ମନେ ମନେ ଠାକୁରଙ୍କୁ କେଇଥର ଡାକିଛୁ କହିଲୁ, ଏ ପ୍ରଭୁ ବନ୍ଦନା ଟିକେ ପଳେଇ ଆସୁ।
ମୁଁ ଭାବିଲି, ମୁଁ କହିଲି ଆଉ ବାହା ନ ହେଇଥିଲେ ଭଲ ହେଇଥାନ୍ତା।
ଏଇ କଥା ଭାବୁଛୁ? ଓ ମାଇ ଗଡ୍,
ପଳେଇ ଯାଇଥିଲେ ହେଇଥାନ୍ତା ଠିକ ହେଲା, ଏତେ ସବୁ କରିବାକୁ ପଡିନଥାନ୍ତା ହେଲା।
ଯାହା ବି କଲେ କଷ୍ଟ ଅଛି ହେଲା।
ଭଗବାନ ଭଗବାନ।
କିଏ ଜାଣିଥିଲା ମୁଁ ଆଜି ଓଳେଇବି ମାନେ କୋଉ ଭଳିଆ ଅବସ୍ଥା ଦେଖୁଛୁ ମୋର, ଝାଳ ବାହାରିଗଲାଣି।
ହଉ ଚାଲ, ଓଳେଇକି ଆସ।
ତୁ ତ ଭାରି ଏକ୍ସାଇଟେଡ ଅଛୁ। ଆଉ କିଛି ମୁହୂର୍ତ୍ତ ପରେ ନୂଆ ବୋହୂ ଏଣ୍ଟ୍ରି ହେବେ, ତୋର ଗୋଟେ ଯା ଏଣ୍ଟ୍ରି କରିବ।
ନୂଆ ବୋହୂ ଏଣ୍ଟ୍ରି ହେବେ।
ମାନେ ତୁ ଗୋଟେ ମାନେ ଏତେ କ'ଣ ମାନେ ତୋର ଭାଗ୍ୟ କେତେ ଭଲ ଦେଖେ, ତୁ ସାଙ୍ଗେ ସାଙ୍ଗେ ବୋହୂ ହେଇକିରି ଏଣ୍ଟ୍ରି କଲୁ।
ହୁଁ।
ଏଣ୍ଟ୍ରି କଲା ପରେ ତାପରେ ତୁ କ'ଣ କରିଥାନ୍ତୁ, ଏଇନେ ଗୁଡ଼ାଏ କାମ କରିଥାନ୍ତୁ ଘରେ ହେଲା, ଯେହେତୁ ମାନେ ନୂଆ ବୋହୂ।
ଆଚ୍ଛା।
ଆଉ ତାପରେ ଦିନେ ଦି ଦିନ ଯାଇନି ସାଙ୍ଗେ ସାଙ୍ଗେ ସେକେଣ୍ଡ ଏଣ୍ଟ୍ରି, ତାମାନେ ତୁ ସାଙ୍ଗେ ସାଙ୍ଗେ ପୁଣି ଏଇନେ ଗଜପତି ହେଇକି ଗୋଡ଼ ଉପରେ ଗୋଡ଼ ପକେଇବୁ।
ହଁ, ହଉ ଦେଖିବା, ମୁଁ ଭିଡିଓରେ ଆଣିବ କେତେ ମୁଁ ଗଜପତି ହେଇକି ବସିବି ହେଲା, ଦେଖିବା।
ଯାହା ଗୋଟାଏ ନିଷ୍ପତ୍ତି ନେଇକି ଗଲ ବାହାଘର ଖେଳେ ଚାଉଳଟା ଅଜାଡ଼ି ଦବୁ।
ରହ ଆଉ।
ପାଦଟା ଆସିବ, ପାଦଟା ଆସିବ। ରଖ ରଖ, ତାକୁ ବାଁ ପାଖ ହେଲା ଲକ୍ଷ୍ମଣ ଗଲେନି ଆଉ।
ଲାଗା ଲାଗା ଟେକ।
ପଳେଇ ଆସନ୍ତୁ ଟିକେ।
ପଛେ ଟିକେ
ଆରେ ଛାଡ଼ିଦେଲ ବୋଧେ କୁଆଡ଼େ?
ଏଇଟା ବାନ୍ଧି ନଥାନ୍ତି ଆଉ।
ଆଲୋ, ସେଇ ଆଗ ନେଇଯାଇଛନ୍ତି।
ନେଇଛି ବା।
ଭାଉଜ ଦେଇ ଦେଇଛନ୍ତି ବା।
ନା
ଆଉ ଦେଇଛନ୍ତି, ଦେଇଛନ୍ତି, ପୁଣି କଣ ଠିଆ ହେଇଛି?
ନା, ବାହାର ଥିଲା।
ବାହାର ଥିଲା ତ ଜୁଆଇ ନେ।
ସେ ଆଟା ଦେଇଦିଅ।
ଦେ ଦେ, ତା ମୁଣ୍ଡ ଟେକି ବସିବ। ତା ମୁଣ୍ଡ ଟେକି ଗୋଟେ ଗୋଡ଼ ଉପରେ କଷିଦେ, ଭାଙ୍ଗି ଯାଉଛି ଗୋଡ଼। ଯା।
ଦେଖି, କେଡ ବଡ ଜିନିଷ ଦେଲା ସେ।
ଦଉନୁ, ଦେଖିକି ଦେ।
ଟେକି ପାରୁନି, ତାକୁ ଖାଇ ନେଇଯିବି, ତାପରେ ହଇରାଣ।
ଆଉ ସିଏ ତା ଆଟ ଦେଖି ତୋ ଆଟ ହଉ ଯାହା।
ଟିକେ ଆପଣ ଆଡ଼ୁ।
ହୁଁ, ଏଇଟା କଥା ନା।
ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇବାକୁ ବି ଭୁଲନ୍ତୁନି, କାହିଁକିନା ପ୍ରଥମେ ଯେଉଁ ଭିଡ଼ିଓଟି ପୋଷ୍ଟ କରାଯିବ ତାହା ପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିବ। ଜୟ ଜଗନ୍ନାଥ।